ଜୟ ଜଗନ୍ନାଥ, ସୁସ୍ୱାଗତମ। ତର୍କେ ବହୁଦୂର କାର୍ଯ୍ୟକ୍ରମର ନୂତନ ପରିସର। ସବୁଦିନ ପରି ଆଜି ମଧ୍ୟ ଆମ ପାଖରେ କିଛି ଦ୍ୱନ୍ଦ୍ୱାତ୍ମକ କଥାବସ୍ତୁ। ପୁରାଣରେ ଚର୍ଚ୍ଚା ହୁଏ କର୍ଣ୍ଣ ଆଉ ଦୁର୍ଯ୍ୟୋଧନଙ୍କର ମିତ୍ରତା ସମ୍ପର୍କରେ। ଆଜି ପ୍ରଶ୍ନ ଉଠିଛି, ଏମାନେ କ'ଣ ପରସ୍ପର ଭିତରେ କାର୍ଯ୍ୟଘେନା ପ୍ରୀତି ସମ୍ପର୍କ ସ୍ଥାପନ କରିଥିଲେ? କେବଳ ସମୟକୁ ଆଖି ଆଗରେ ରଖି, ଆବଶ୍ୟକତାକୁ ଆଖି ଆଗରେ ରଖି ସ୍ୱାର୍ଥ ସମ୍ବଳିତ ଏ ବନ୍ଧୁତା ଥିଲା? ପ୍ରଶ୍ନକୁ ନେଇ ଆସନ୍ତୁ ଆଲୋଚନା କରିବା। ଦୁର୍ଯ୍ୟୋଧନ ଓ କର୍ଣ୍ଣଙ୍କ ମିତ୍ରତା ନିସ୍ୱାର୍ଥପର ଭାବ ଉପରେ ପ୍ରତିଷ୍ଠିତ ଥିଲା ନା ସ୍ୱାର୍ଥ ସମ୍ବଳିତ? ଆଲୋଚନାକୁ ଆଗେଇ ନେବେ ପଣ୍ଡିତ ଯୁଗଳ କିଶୋର ସାହୁ, ତାଙ୍କ ସହିତ ଅଛନ୍ତି ପଣ୍ଡିତ ଭାସ୍କର ଚନ୍ଦ୍ର ସାହୁ। ଉଭୟଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ପ୍ରଥମେ ମୁଁ ଯୁଗଳ ବାବୁଙ୍କୁ ପଚାରିବି, କର୍ଣ୍ଣ ଆଉ ଦୁର୍ଯ୍ୟୋଧନଙ୍କର ଯେଉଁ ମିତ୍ରତା କଥା ଆସେ, ୟାର କାହାଣୀଟି କ'ଣ, ପୃଷ୍ଠଭୂମିଟି କ'ଣ?
କର୍ଣ୍ଣ ଆଉ ଦୁର୍ଯ୍ୟୋଧନ ଏ ଉଭୟ ମିତ୍ରତା ସୂତ୍ରରେ ଆବଦ୍ଧ ବୋଲି ଆମର ପୁରାଣ କହେ। କର୍ଣ୍ଣ ହେଉଛନ୍ତି ସୁତପୁତ୍ର, ଦୁର୍ଯ୍ୟୋଧନ ହେଉଛନ୍ତି ରାଜପୁତ୍ର। ରାଜପୁତ୍ର ହିସାବରେ ଦୁର୍ଯ୍ୟୋଧନ କର୍ଣ୍ଣଙ୍କୁ ଜାଣିଥିବାଟା ସେତେ ସମୀଚୀନ ନୁହେଁ, କିନ୍ତୁ କର୍ଣ୍ଣ ଦୁର୍ଯ୍ୟୋଧନକୁ ଜାଣନ୍ତି, କାରଣ ଦୁର୍ଯ୍ୟୋଧନ ଥିଲେ ରାଜପୁତ୍ର।
ବିଶ୍ୱାସଯୋଗ୍ୟ ନୁହେଁ। ଇଏ ସେଇ ରାଜ୍ୟରେ ରହୁଥିଲେ କି ଯୋଉ ରାଜ୍ୟରେ ଦୁର୍ଯ୍ୟୋଧନ ରାଜକୁମାର, ବା ସେଇ ରାଜ୍ୟରେ କର୍ଣ୍ଣ?
କର୍ଣ୍ଣଙ୍କର ବାପା ଯେଉଁଠି ସାରଥୀ ଥିଲେ, ସିଏ ହେଉଛନ୍ତି ହସ୍ତିନାର ରାଜାଙ୍କ ପାଖରେ ସାରଥୀ ଥିଲେ।
ତାମାନେ କର୍ଣ୍ଣ ବି ସେଇ ରାଜ୍ୟର ସୀମା ଭିତରେ ଲାଳିତ ପାଳିତ ହେଇଛନ୍ତି।
କିନ୍ତୁ କର୍ଣ୍ଣଙ୍କର ପ୍ରତିଷ୍ଠା ସେତେବେଳେ କିଛି ଜଣାଯାଇ ନଥିଲା। କର୍ଣ୍ଣ କିଏ ଗୋଟେ ଅନାମଧ୍ୟେୟ ଗୋଟେ ସୁତପୁତ୍ର, ସିଏ ଆସିଥିଲା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ନିକଟକୁ ବିଦ୍ୟା ଶିକ୍ଷା କରିବା ପାଇଁ। ଏ କଥା ଦୁର୍ଯ୍ୟୋଧନ ଜାଣନ୍ତି, ପାଣ୍ଡବମାନେ ବି ଜାଣନ୍ତି। କିନ୍ତୁ ଦ୍ରୋଣଙ୍କ ଠାରୁ ନିରୁତ୍ସାହିତ ହୋଇ କର୍ଣ୍ଣ ଯାଇ ପହଞ୍ଚିଗଲେ ପରଶୁରାମଙ୍କ ନିକଟରେ। ସେଠି ଅସ୍ତ୍ରବିଦ୍ୟାରେ ନିପୁଣ ହୋଇ ସେ ଫେରୁଛନ୍ତି। ଠିକ୍ ଏହି ସମୟରେ କୁରୁରାଜ ସଭାରେ ପ୍ରତିଦ୍ୱନ୍ଦିତା ଚାଲିଛି, ଶ୍ରେଷ୍ଠ ଧନୁର୍ଦ୍ଧର ହେଉଛି କିଏ? ଅର୍ଜୁନ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର, ଏ କଥା କୁରୁସଭାରେ ଘୋଷଣା ହବାକୁ ଯାଉଛି। ଇତି ଅବସରରେ ପ୍ରବେଶ କରିଛନ୍ତି ସୁତପୁତ୍ର କର୍ଣ୍ଣ ପରଶୁରାମଙ୍କ ଆଶ୍ରମରୁ ଫେରି। ସେତିକିବେଳେ ସେ କହିଲେ, ନା, ଅର୍ଜୁନ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ନୁହନ୍ତି, ବର୍ତ୍ତମାନ ତାଙ୍କ ସହିତ ମୋର ପ୍ରତିଯୋଗିତା ହେବ। ମୋତେ ଯଦି ସେ ଜିତିଯିବେ ତାହେଲେ ଆପଣ ତାଙ୍କୁ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ବୋଲି ବିବେଚିତ କରନ୍ତୁ, ମୋର କୌଣସି ଆପତ୍ତି ନାହିଁ।
ମାନେ କର୍ଣ୍ଣ କହିବାକୁ ଚାହିଁଲେ ଯେ ଅର୍ଜୁନଙ୍କ ପାଖରେ ଯେତିକି ପ୍ରତିଭା ଅଛି, ଯେତେ ପ୍ରତିଷ୍ଠା ଅଛି, ମୋ ପାଖରେ ବି ଅଛି, ତାଠାରୁ ଢେର ଅଧିକ ଅଛି।
ତାଠାରୁ ଢେର ଅଧିକ ଅଛି। କିନ୍ତୁ ତାଙ୍କୁ ଗ୍ରହଣ କରାଗଲା ନାହିଁ। ତାଙ୍କୁ ଯେତେବେଳେ ତାଙ୍କର ପରିଚୟ ମଗାଗଲା, ଜଣାପଡ଼ିଲା ଯେ ସେ ରାଜପୁତ୍ର ନୁହନ୍ତି, ସେ ହେଉଛନ୍ତି ସୁତପୁତ୍ର। ଯେଉଁଠି ରାଜପୁତ୍ରମାନଙ୍କର ପ୍ରତିଯୋଗିତା ଚାଲିଛି, ସେଠି ସୁତପୁତ୍ର ଯେତେ ବଡ଼ ଧନୁର୍ଦ୍ଧର ହେଲେ ମଧ୍ୟ ସେ ଅଂଶଗ୍ରହଣ କରିବାଟା ସମୀଚୀନ ନୁହଁ।
ସମୀଚୀନ ନୁହଁ। ସେ ସମୟର
କର୍ଣ୍ଣ ନିରୁତ୍ସାହିତ ହେଲେ, ଆଉ ସେ ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ହେଇପାରିଲେ ନାହିଁ। ଆଖି ପଡ଼ିଗଲା ଦୁର୍ଯ୍ୟୋଧନଙ୍କର। ଚିନ୍ତା କଲେ, ଏ ସୁତପୁତ୍ର ୟାର ଯଦି ସେତିକି ଦକ୍ଷତା ନଥାନ୍ତା, ତାହେଲେ ଅର୍ଜୁନ ଭଳି ସର୍ବଶ୍ରେଷ୍ଠ ଧନୁର୍ଦ୍ଧରକୁ ଟକ୍କର ଦେବା ପାଇଁ ସେ କେବେ ହେଲେ ଆଗେଇ ଆସିନଥାନ୍ତା,
ଆହ୍ୱାନ କରିନଥାନ୍ତା।
ତେଣୁ ସେ ବିଚାର କଲେ, ଇଏ ଠିକ୍, ଅର୍ଜୁନ ସହିତ ଆମର ନିଶ୍ଚିତ ଯୁଦ୍ଧ ହେବ, କୌରବ ପାଣ୍ଡବ ଯୁଦ୍ଧ ହେବ। ଅର୍ଜୁନକୁ
ଯଦି ଭବିଷ୍ୟତରେ ଦରକାର ପଡ଼ିଲା, ଇଏ ଆମ କାମରେ ଲାଗିବ,
ଇଏ ଆମ କାମରେ ଲାଗିବ। କାହିଁକି ସେ ଜାଣିଲା ତାର ଶକ୍ତି ଅଛି। କାଳିଦାସଙ୍କ ଭାଷାରେ ଗୁଣି ଗୁଣଂ ବେତି ନ ବେତି ନିର୍ଗୁଣ, ବଳି ବଳଂ ବେତି ନ ବେତି ନିର୍ବଳ, ପିକୋ ବସନ୍ତସ୍ୟ ଗୁଣ ନ ବାୟସ, କରିଚ ସିଂହସ୍ୟ ବଳ ନ ମୂଷିକ।
ଏଇ ଯେଉଁ କଥାଟି ଆପଣ କହୁଛନ୍ତି, ଏଥିରୁ ଏହା ସୂଚିତ ହେଉଛି ଆବଶ୍ୟକତା ପଡ଼ିବାରୁ ଆଗାମୀ ସମୟକୁ ଅନୁଭବରେ ରଖି କର୍ଣ୍ଣ ସହିତ ଇଏ ମିତ୍ରତା ସ୍ଥାପନ କରିଦେଲେ। ଇଏ ଗୋଟେ କାର୍ଯ୍ୟ ଘେନା ପ୍ରୀତି, ଆଗକୁ କାର୍ଯ୍ୟ ହବ।
ସ୍ଥାପନ କରିବା ପାଇଁ ଚିନ୍ତା କଲେ, କର୍ଣ୍ଣ ଦେହରେ ଏତେ ବଳ ଅଛି, ଦୁର୍ଯ୍ୟୋଧନ ବି ଜଣେ ବଳୁଆ, ତେଣୁ ସେ ଜାଣିପାରିଲା ଅର୍ଜୁନଙ୍କୁ ଟକ୍କର ଦେବା ପାଇଁ ଇଏ ହେଉଛି ମୋର ଗୋଟେ ଅସ୍ତ୍ର।
ସେ କଥା ତ ଆପଣ କହିଲେ।
ତେଣୁ ଇଏ ତାକୁ ଅସ୍ତ୍ର ରୂପରେ ବ୍ୟବହାର କରିବ, ତାଙ୍କ ବିରୁଦ୍ଧରେ ବ୍ୟବହାର କରିବ। ତେଣୁ ଗୋଟେ କାର୍ଯ୍ୟ ଘେନା ପ୍ରୀତି, ଏଥିରେ ଗୋଟେ ମିତ୍ରତା ସ୍ଥାପନ କରିବା କିଛି ଗୋଟେ ସଖ୍ୟ ଭାବର ଗୋଟେ ନିବିଡ଼ତା କିଛି ନାହିଁ। ଆପଣ କ'ଣ କହୁଛନ୍ତି?
ବନ୍ଧୁ ମୈତ୍ରପଦ ମିତ୍ରପଦରେ ଜଣକୁ ସ୍ଥାନ ଦେବାକୁ ହେଲେ ଆମର ଦଦାତି ପ୍ରତିଗୃହ୍ଣାତି ଗୁହ୍ୟ ମାଖ୍ୟାତି ପୃଚ୍ଛତି ଭୁକ୍ତେ ଭୋଜୟତେ ଚୈବ ଷଡ଼ବିଧି ବନ୍ଧୁ ଲକ୍ଷଣମ ବା ପ୍ରୀତି ଲକ୍ଷଣମ। କର୍ଣ୍ଣକୁ କିନ୍ତୁ ଦୁର୍ଯ୍ୟୋଧନ
ଶ୍ଲୋକଟାର ଅର୍ଥ ମୁଁ କିଛି ବୁଝିପାରିଲିନି।
ଦଦାତି ପ୍ରତିଗୃହ୍ଣାତି, ବନ୍ଧୁକୁ ଦବ, ପୁଣି ବନ୍ଧୁଠୁ ନବ।
ଆଚ୍ଛା।
ଗୁହ୍ୟ ମାଖ୍ୟାତି, ଗୁପ୍ତ କଥା କହିବ, ଗୁପ୍ତ କଥା ଶୁଣିବ। ଭୁକ୍ତେ ଭୋଜୟତେ, ଖାଇବ ଖୁଆଇବ। ଏ ଛଅଟି ଗୁଣ ହେଲେ ଯାଇ ବନ୍ଧୁତା
ହବ, ଭଲ ନିବିଡ଼ ହବ।
ନିବିଡ଼ ହବ, ତା ନହେଲେ ସମ୍ପର୍କ ରହିବନି। ଭାଇ ଯୋଉ କହିଲେ,
ଇଏ ଆଗରୁ ଏମିତି କିଛି ଦି ଜଣ ଯାକଙ୍କର ହେଇନଥିଲା।
ହେଇନଥିଲା।
ଇଏ ପରସ୍ପରର ଗୁପ୍ତ ଭେଦ କିଛି ଜାଣିନଥିଲେ, କିଛି ନିବିଡ଼ତା କିଛି ନଥିଲା, କିନ୍ତୁ ହଠାତ୍ ମିତ୍ରତା ସ୍ଥାପନ ହେଲା।
କିନ୍ତୁ ଦୁର୍ଯ୍ୟୋଧନ କର୍ଣ୍ଣକୁ ଆଗରୁ ଦେଖିଥିଲା, କାହିଁକି ଅଧିରଥ ସାରଥୀ ସାଙ୍ଗରେ ପିଲାଦିନୁ କର୍ଣ୍ଣ ଯେତେବେଳେ ଯାଏ ରାଜବାଟିକି, ଦୁର୍ଯ୍ୟୋଧନ ଦୃଷ୍ଟିରେ ସେ ପଡ଼ିଛି।
ଆଚ୍ଛା।
ଦୁର୍ଯ୍ୟୋଧନ ପିଲାଦିନୁ ଜାଣିଛି ଏବଂ ଲୋକଙ୍କ କାନରୁ ଲୋକ ମୁଖରୁ ଶୁଣିପାରିଛି ଇଏ ଗୋଟିଏ ସୁତପୁତ୍ର ଏବଂ ନା କର୍ଣ୍ଣ ବୋଲି ମଧ୍ୟ ଦୁର୍ଯ୍ୟୋଧନ କର୍ଣ୍ଣ ଗୋଚର ହେଇଛି। କନ୍ୟା ଅବସ୍ଥାରେ କୁନ୍ତିଗଣ୍ଡ ଜନ୍ମ ହୋଇଥିଲା। କନ୍ୟା ଅବସ୍ଥାରେ ମହାଭାରତରେ ଦି ଜଣ ଯୋଡ଼ିଏ ପୁଅ ଜନ୍ମ କରିଥିଲେ। ଜଣେ ଭଗବାନ ବ୍ୟାସ, ସିଏ କାନ ବାଟେ ଜନ୍ମ ହୋଇଥିଲେ ଗଙ୍ଗାରେ ଡଙ୍ଗାରେ ପାରିବେଳେ ପରାଶର ଋଷିଙ୍କ ଔରସରୁ। ଆଉ ଜଣେ କାନିନ କହିଲେ ବ୍ୟାସ, ଆଉ ଜଣେ କାନିନ କହିଲେ କନ୍ୟା ଅବସ୍ଥାରେ ଜନ୍ମ ହେବାରୁ ନା କାନିନ, କୁନ୍ତିଙ୍କର କନ୍ୟା ଅବସ୍ଥାରେ ଜନ୍ମ ହୋଇଥିଲେ କାନିନ। ଏବଂ କର୍ଣ୍ଣ ବାଟେ ଜନ୍ମ ହେବାରୁ କର୍ଣ୍ଣ, ଅଧିରଥ ସାରଥୀ ନେଇ ପାଳନ କରିବାରୁ ତା ନା ସୁତପୁତ୍ର। କିନ୍ତୁ
ତାମାନେ ଆପଣ କହୁଛନ୍ତି ଖାଲି ଦୁର୍ଯ୍ୟୋଧନ କର୍ଣ୍ଣକୁ ଦେଖିଥିଲେ, କର୍ଣ୍ଣ ବି ଦୁର୍ଯ୍ୟୋଧନକୁ ଦେଖିଥିବେ ଯେ ଦୁର୍ଯ୍ୟୋଧନ ପୂର୍ବ ଭାଗରେ ଅଛି, ରାଜା ପୁତ୍ର, ନିଶ୍ଚିତ ତା ଦୃଷ୍ଟି ବି ପଡ଼ିଥିବ।
ଉଭୟଙ୍କ ମଧ୍ୟରେ
ଉଭୟଙ୍କ ଭିତରେ ନିବିଡ଼ତା ନଥିଲେ ବି ପରିଚୟ ବିଷୟରେ ପରସ୍ପରର ଜ୍ଞାତ ଥିଲେ।
ଥିଲେ।
ତ ଏଇଠି ଯାହା ଆଜ୍ଞା କହିଲେ, ତାର ସାମର୍ଥ୍ୟ ଦେଖି ଭବିଷ୍ୟତକୁ ଆଖି ଆଗରେ ରଖି ସେ ତା ସହିତ ମିତ୍ରତା ସ୍ଥାପନ କଲା, ୟାକୁ ଆମେ ନିସ୍ୱାର୍ଥପର ବନ୍ଧୁତା କହିପାରିବା କି?
ହଁ, କର୍ଣ୍ଣ ଆଉ ଦୁର୍ଯ୍ୟୋଧନ ଆଙ୍କ ଭିତରେ ଯୋଉ ମିତ୍ରତା ସ୍ଥାପନ ହେଲା, ଭାଇ କହୁଥିଲେ ଯୁଗଳ ଭାଇ, ସେ ହେଉଛି କାର୍ଯ୍ୟ ଘେନା ପ୍ରୀତି। କିନ୍ତୁ ଭବିଷ୍ୟତରେ ଉଭୟଙ୍କ ମଧ୍ୟରେ ପରସ୍ପର ସ୍ୱାର୍ଥ ଜଡ଼ିତ ଥିଲା। ମାନେ କର୍ଣ୍ଣଙ୍କର ସ୍ୱାର୍ଥ ଦୁର୍ଯ୍ୟୋଧନ ପ୍ରତି, ଦୁର୍ଯ୍ୟୋଧନଙ୍କର ସ୍ୱାର୍ଥ କର୍ଣ୍ଣ ପ୍ରତି।
କ'ଣ ସ୍ୱାର୍ଥ ଥିଲା ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ,
ଗୋଟିଏ ତ ଆମେ ବୁଝିଲେ ଦୁର୍ଯ୍ୟୋଧନ ଭାବିଲେ ଆକୁ ଅର୍ଜୁନ ବିରୁଦ୍ଧରେ ମୁଁ ଠିଆ କରିବି। କର୍ଣ୍ଣର କ'ଣ ସ୍ୱାର୍ଥ ବୋଲି ଲାଗୁଛି ଆପଣଙ୍କୁ?
କର୍ଣ୍ଣ ସୁତପୁତ୍ର ଥିଲା, ଗୋଟେ ରାଜ୍ୟ ଦାନ କରି ତାକୁ ଅଙ୍ଗରାଜ୍ୟର ରାଜା ଭାବରେ ପ୍ରତିଷ୍ଠିତ କରିଲା ଦୁର୍ଯ୍ୟୋଧନ। ସ୍ୱାର୍ଥ ଜଣକର ନଥିଲେ ସେ କ'ଣ ଗୋଟାଏ ରାଜ୍ୟ ବାପାଙ୍କୁ କହି ଜଣକୁ ଦେଇ ଗୋଟେ ରାଜ୍ୟର ରାଜା କରେଇବ?
ଆଚ୍ଛା, ମାନେ କର୍ଣ୍ଣର ବି ପରିଚୟ ବଦଳିଗଲା। କର୍ଣ୍ଣକୁ ସୁତପୁତ୍ର ସୁତପୁତ୍ର କହୁଥିଲେ, ଏଥର ରାଜା ବୋଲି କହିଲେ।
ରାଜା ବୋଲି କହିଲେ।
ତ ସେଇ ଆଭାସରେ କର୍ଣ୍ଣ ମଧ୍ୟ ଆଙ୍କ ପାଖରେ
ରାଜ୍ୟର ରାଜା ହେଇଗଲା, ତେଣୁ ପ୍ରେମ ଭାବ ରହିଲା ଏବଂ ଭବିଷ୍ୟତରେ ଇଏ ନିଶ୍ଚିତ ଆମକୁ ସାହାଯ୍ୟ କରିବ, ଏ ବିଶ୍ୱାସ ଦୁର୍ଯ୍ୟୋଧନ ରହିଲା।
ଟିକେ ପ୍ରେମ ଭାବ ରଖି, ତାହେଲେ ଆପଣ କହୁଛନ୍ତି କର୍ଣ୍ଣଙ୍କ ସ୍ୱାର୍ଥ ଦୁର୍ଯ୍ୟୋଧନ ପାଖରେ ରହିଲା, ଦୁର୍ଯ୍ୟୋଧନର ସ୍ୱାର୍ଥ କର୍ଣ୍ଣ ପାଖରେ ରହିଲା, ସମ୍ପର୍କଟା ସମ୍ପୂର୍ଣ୍ଣ ସ୍ୱାର୍ଥ ଉପରେ ଠିଆ ହେଲା। ଆପଣ ଆଉ କେମିତି ବିଚାର କରିବେ?
ମୋର ଭାସ୍କର ବାବୁ ଯାହା କହିଲେ, ଅର୍ଜୁନ ବିପକ୍ଷରେ ଠିଆ କରେଇବ ଦୁର୍ଯ୍ୟୋଧନ କର୍ଣ୍ଣକୁ, ଏଇଟା ଥିଲା ତାଙ୍କର ସ୍ୱାର୍ଥ। ଅଙ୍ଗରାଜ୍ୟର ଅଧୀଶ୍ୱର ହେବେ କର୍ଣ୍ଣ, ଏଇଟା ଥିଲା ତାଙ୍କର ସ୍ୱାର୍ଥ। ମୋ ମତରେ ଏ ଦୁଇଟି ଯାକ ହେଉଛି ଅମୂଳକ। ନା ଦୁର୍ଯ୍ୟୋଧନର ସ୍ୱାର୍ଥ ଥିଲା, ନା କର୍ଣ୍ଣଙ୍କର ସ୍ୱାର୍ଥ ଥିଲା। କର୍ଣ୍ଣ ପ୍ରତିଷ୍ଠିତ ନିଜ ପୁରୁଷାର୍ଥ ଉପରେ। ଯାହାର ପୁରୁଷାର୍ଥ ଥିବ ସେ କେବେ ହେଲେ କାହା ଦୟାରେ କୌଣସି ରାଜ୍ୟର ରାଜା ହେବା ପାଇଁ ଚିନ୍ତା କରିବନି।
ଠିକ କଥା।
ପୁରାଣ ବର୍ଣ୍ଣିତ।
କର୍ଣ୍ଣର ଯଦି ବାହୁରେ ବଳ ଅଛି, ଏତେ ଅର୍ଜୁନକୁ ଯିଏ ଆହ୍ୱାନ ଦେଇପାରୁଛି, ସେ ତ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ରାଜ୍ୟକୁ ଜୟ କରିପାରିବ।
ଦୁର୍ଯ୍ୟୋଧନର ଆନୁଗତ୍ୟ ସ୍ୱୀକାର କରିବ।
ଠିକ କଥା।
ଯୋଉଟା ହଉଛି ଅର୍ଜୁନ ଠାରୁ ଯୁଦ୍ଧରେ ହଉଛି ନ୍ୟୁନ, ତେଣୁ ମୋର ପୁରୁଷାର୍ଥ ଉପରେ ଆଞ୍ଚ ଆସିବ ନାହିଁ କି? କର୍ଣ୍ଣ ତାହେଲେ ଅଙ୍ଗରାଜ୍ୟର ଅଧୀଶ୍ୱର ହେଲେ କେମିତି? ଏଠି ଆପଣଙ୍କର ପ୍ରଶ୍ନ ଉଠିପାରେ। ଦୁର୍ଯ୍ୟୋଧନ ତାକୁ ପ୍ରଦାନ କରିନି, ଏଇଟା ହେଉଛି ମୋ ଅଭିମତ। ପୁରାଣର ମତକୁ ମୁଁ ଏଠି ଖଣ୍ଡନ କରୁଛି। କର୍ଣ୍ଣ କେମିତି ପାଇଲା? ଆପଣମାନେ ଜାଣନ୍ତି କର୍ଣ୍ଣ ହେଉଛି ମହାଦାନୀ।
କର୍ଣ୍ଣ ନିକଟକୁ ଯିଏ ଯେତେବେଳେ ଯାଏ ରିକ୍ତ ହସ୍ତରେ ଫେରିକି ଆସେନି। ତାହେଲେ କର୍ଣ୍ଣ ଏତେ ଧନ କୋଉଠୁ ପାଇଲା? ଜଣକୁ ସେ ରାଜ୍ୟ ଦେଇଦେଲେ, ତାକୁ କହିଦେଲେ ତୁ ଏ ରାଜ୍ୟର ରାଜା ହେବୁ, ଯାହାକୁ ଯେତେବେଳେ ତୋ ଇଚ୍ଛା ହବ ତୁ ଦେଇଦେବୁ। ମାଗିକି ଆଣି ଦାନ କରିବା ଏଇଟା କ'ଣ କର୍ଣ୍ଣ ପକ୍ଷରେ ସମୀଚୀନ କି?
ନାଇଁ।
ନା, ଏଇଟା କୌଣସି ଲୋକ ପକ୍ଷରେ ସମ୍ଭବପର ନୁହଁ। ମାଗତା କ'ଣ କେବେ ହେଲେ ଦାନୀ ହେଲେଣି? କର୍ଣ୍ଣର ପୁରୁଷାର୍ଥ, କର୍ଣ୍ଣର ଭାରା ପୃଥିବୀ ସମ୍ଭାଳି ପାରନ୍ତିନି। ତେଣୁ ପ୍ରତ୍ୟହ ତାଙ୍କୁ କ'ଣ କରନ୍ତି? ସୁବର୍ଣ୍ଣ ଦାନ କରନ୍ତି।
100 ଭାର ସୁନା।
100 ଭାର ସୁନା ଦାନ କରନ୍ତି। ସେଇ 100 ଭାର ସୁନା ତାଙ୍କ ପାଖରେ ଥିଲା। ତା ମାନେ ଅଚଳାଚଳ ସମ୍ପତ୍ତିର ଅଧିକାରୀ ହେଉଛନ୍ତି କେନା କର୍ଣ୍ଣ।
ତେଣୁ ତାଙ୍କ ପାଇଁ ଗୋଟେ ରାଜ୍ୟ କିଛି ମାନେ ରଖେ ନା।
ଦୁର୍ଯ୍ୟୋଧନ ଚାଲିଗଲେ ପଦ୍ମ ଫୁଟିବ। ରାଜା ପିଲା 5 ପାଉଣ୍ଡ 3 ପାଉଣ୍ଡ ଚାଲୁଥିବ କି ନାହିଁ, ହେଲେ ସେଇଟା ସବୁବେଳେ ଗାଡ଼ି ଘୋଡ଼ାରେ ଯାଉଥିବ। ତେଣୁ ତାର କେତେ ପଦ୍ମ ଫୁଟଉଥିବ। ଇଏ ଚାଲିଗଲେ, ଇଏ ନ ଚାଲିଲେ ଧରିତ୍ରୀ ମା 100 ଭାର ସୁବର୍ଣ୍ଣ ତାଙ୍କୁ କ'ଣ କରୁଥିଲେ ନା ପ୍ରଦାନ କରୁଥିଲେ। ତାହେଲେ ବର୍ତ୍ତମାନ ଚିନ୍ତା କରିବା, ଦୁର୍ଯ୍ୟୋଧନ ଧନୀ ନା କର୍ଣ୍ଣ ହେଉଛନ୍ତି ଧନୀ? ନିଶ୍ଚିତ ଭାବେ କର୍ଣ୍ଣ ହେଉଛନ୍ତି ଧନୀ। ଯାହାର ଧନର ପ୍ରାଚୁର୍ଯ୍ୟ, ବଳର ପ୍ରାଚୁର୍ଯ୍ୟ, ସେ କଣ ତାର ଗୋଟା ସ୍ୱାର୍ଥ କ'ଣ ତାର ହାସଲ କରିବ, ଇଏ କ'ଣ ଦେଇଦବ?
କାହାର ଗୋଟେ ଅନୁଦାନକୁ ଅପେକ୍ଷା କରିବ ନାହିଁ। ଏଇ କଥାଟାକୁ ଆପଣ କ'ଣ ଭାବୁଛନ୍ତି?
କର୍ଣ୍ଣଙ୍କର ପାଦଭାରକୁ ସହି ନପାରି ଧରଣୀ ରାଣୀ ପୃଥିବୀ ମା ବସୁନ୍ଧରା 100 ଭାର ସୁନା ସବୁଦିନ ଅର୍ପଣ କରେ।
ଏଇଟା ଭୁଲ କଥା ନୁହଁ।
ନା, ଗୋଟାଏ ଭାର ହେଉଛି 93 କିଲୋ 312 ଗ୍ରାମ। ହିସାବ କରିକି ଆମେ ବ୍ୟାସଙ୍କ ସୂତ୍ର ପକେଇ ବାହାର କରିଛୁ। ଏଇ ଯୋଉ 100 ଭାର ସୁନା ସିଏ ପାଆନ୍ତି, ସେଥିରୁ 5 ଭାର ପ୍ରତିଦିନ ଦୁର୍ଯ୍ୟୋଧନ ନିକଟକୁ ପଠାନ୍ତି ମୈତ୍ର ବୋଲି। ଗଙ୍ଗାରେ ସ୍ନାନ ବେଳେ ଗୋଟାଏ ଭାର ଗଙ୍ଗା ଜଳକୁ ବିସର୍ଜନ କରନ୍ତି। ଗଙ୍ଗାରେ ଭାସି ଆସିଥିଲେ ତାଙ୍କ ଜୀବନ ଗଙ୍ଗା ମା ରଖିଥିଲା, କୁନ୍ତି ଯୋଉ ଭସେଇ ଦେଇଥିଲେ। ଦୁଃଖୀ ଦରିଦ୍ରମାନଙ୍କୁ ସେ ବିତରଣ କରନ୍ତି। ତେଣୁ ସିଏ ସର୍ବ ଯେତିକି ପାଆନ୍ତି ତାକୁ ସବୁ ବ୍ୟୟ କରିଦିଅନ୍ତି।
ଏଇ ବ୍ୟୟ କରିଦିଅନ୍ତି, ଏ ତ ତାଙ୍କ ଚରିତ୍ରର ଗୋଟେ ଦିଗ ଆପଣ କହିଲେ। ମୋର ଜାଣିବାର ଇଚ୍ଛା ବା ଆଗ୍ରହ, କର୍ଣ୍ଣଙ୍କର ଆବଶ୍ୟକତା ନାହିଁ ଦୁର୍ଯ୍ୟୋଧନଙ୍କ ଅଙ୍ଗରାଜ୍ୟର, ଏଭଳି ଗୋଟେ ଧାରଣା ସୃଷ୍ଟି କଲେ ଯୁଗଳ ବାବୁ, ଏକଥାକୁ ଆପଣ କ'ଣ କହିବେ?
ନା, ଯେଣୁ ସୁତପୁତ୍ର ଗୋଟେ ରାଜ୍ୟରେ ରାଜପଦ ନ ପାଇଲେ ରାଜା ପିଲାଙ୍କ ମାନଙ୍କ ସାଙ୍ଗରେ ସେ ମିଶି ପାରିବନି। ଯେତେ ଧନ ବଳ ଦେଲେ କ'ଣ ହବ?
ନାଇଁ, ସେ ଯୋଉ ଧନୁର୍ବଳ ତାଙ୍କର ଥିଲା, କିନ୍ତୁ ଯେକୌଣସି ରାଜ୍ୟକୁ ଜିତିକିରି ହଟେଇ ଦେଇଥାନ୍ତେ, ରଜାକୁ ନିଜେ ବସି ପଡ଼ିଥାନ୍ତେ।
ନାଇଁ, ତା ତ ସେ କରିପାରିଲେନି। ସୁତପୁତ୍ର ହେଇକି ଏତେ ଧନ ଏବଂ ବଳର ଅଧିକାରୀ ହେଇ କର୍ଣ୍ଣ ତ ତା କରିପାରିଲେନି।
ଦୁର୍ଯ୍ୟୋଧନର ଏଇ ଯୋଉ ଯାଚିକିରି ରାଜ୍ୟଟା ଦବା ତାଙ୍କୁ ଗ୍ରହଣୀୟ ହେଇଛି ବୋଲି
ସେ ତ ଗ୍ରହଣ ତ କଲେ ଯାଇ।
ଗ୍ରହଣ କଲେ।
ଗ୍ରହଣ କଲେ ଛାଇ।
ଠିକ ଅଛି, ସମୟ ବିରତି ପରେ ଆମେ ଚର୍ଚ୍ଚା କରିବା ଏ ଉଭୟଙ୍କ ଭିତରେ ଯେଉଁ ପ୍ରୀତି ସମ୍ପର୍କ, ଦିଆନିଆ ଭାବ, ଇଏ ନିଜ ଭିତରେ କେତେ ସ୍ୱାର୍ଥ ରଖିଛି, କେତେ ନିସ୍ୱାର୍ଥପର ଅଛି। ଆଜି ଆମେ କାର୍ଯ୍ୟକ୍ରମରେ ଚର୍ଚ୍ଚା କରୁଥିଲେ କର୍ଣ୍ଣ ଏବଂ ଦୁର୍ଯ୍ୟୋଧନଙ୍କର ଯେଉଁ ମୈତ୍ରୀ ସମ୍ପର୍କ ସ୍ଥାପନ ହେଲା, ଏହା ସ୍ୱାର୍ଥ ଉପରେ ଠିଆ ହେଇଛି ନା ନିସ୍ୱାର୍ଥପର ଭାବ ଉପରେ ଠିଆ ହେଇଛି। ଆଲୋଚନା ଭାସ୍କର ବାବୁଙ୍କ ଠାରୁ ଆରମ୍ଭ କରିବା।
ଦୁର୍ଯ୍ୟୋଧନର ନିଶ୍ଚିତ ସ୍ୱାର୍ଥ ଥିଲା କର୍ଣ୍ଣଙ୍କ ସହିତ ମୈତ୍ର ଭାବ ମିତ୍ରତା ସ୍ଥାପନ କରିବାରେ। କାହିଁକି ନା ଆଗକୁ ତାର ବହୁତ କାର୍ଯ୍ୟ କରିବାର ଅଛି। ନା ଦୁର୍ଯ୍ୟୋଧନ ତାର ମନ ଦୁର୍ନୀତି ଉପାୟରେ ସବୁବେଳେ ସେ ଧନ ରୋଜଗାର କରିବ। ଦୁର୍ନୀତି ଉପାୟରେ ଯେ ଧନ ରୋଜଗାର କରେ ସିଏ ହେଉଛି ଦୁର୍ଯ୍ୟୋଧନ।
ତାର ବଳ ଦରକାର, ଆଉ କ'ଣ ଏ ଗୋଟେ ବଳୁଆ ଲୋକ ପାଖରେ ପାଇଛି।
ବଳ ଦରକାର। ସାନ ଭାଇ ଦୁଶାସନ, ଦୁର୍ନୀତିପୂର୍ଣ୍ଣ ଶାସନ ଯାହାର ସେ ଦୁଶାସନ। ଏଗୁଡ଼ାକ ସବୁ ଦୁ ଶବ୍ଦଟା ହେଉଛି ପରା ମହାପଦ୍ମା ଶବ୍ଦ, ଦ ଅକ୍ଷର।
ତେଣୁ ତା ଆଚରଣ କେବେ ବି ଭଲ ହେଇନଥିବ।
ଆଚରଣ ଭଲ ହବନି। ଦୁର୍ବାସା ଋଷିଙ୍କ ବରରୁ ଏଗୁଡ଼ା ଜନ୍ମ ହେଇଥିଲେ ବୋଲି ବାପା ଦୁ ଅକ୍ଷରରେ ତାଙ୍କ ନାଁ ସବୁ ଦେଇଥିଲେ। ତେଣୁ ଏ ଦୁର୍ନୀତିପୂର୍ଣ୍ଣ ସ୍ୱାର୍ଥ ସବୁବେଳେ ଜଡ଼ିତ। ଯିଏ ଦୁର୍ନୀତିଗ୍ରସ୍ତ ସବୁବେଳେ ନିଜର ସ୍ୱାର୍ଥ ଦେଖିବ, ଅନ୍ୟର ପଛେ କ୍ଷତି ହଉ। କିନ୍ତୁ କର୍ଣ୍ଣ ଯେତେ ଧନ ଏବଂ ବଳର ଅଧିକାରୀ ହେଲେ ମଧ୍ୟ ଜଣେ ଗୋଟେ ରାଜ୍ୟ ଦଉଛି, ଶୂନ୍ୟଟାରେ ସେ ଗୋଟେ ରାଜପଦ ପାଇବ ନା, ରାଜ୍ୟର ରାଜା ହବ, ସେ କାହିଁ ବା ତାକୁ ଛାଡ଼ିବ? ଗୋଟାଏ ପଦପଦବୀର ଅଧିକାରୀ ସେ ହେଇପାରିବ। ତେଣୁ ଅଙ୍ଗରାଜ୍ୟର ରାଜପଦକୁ ସେ କେବେ ହେଲେ ପ୍ରତ୍ୟାଖ୍ୟାନ କରିନି। ତାପରେ
ଗୋଟେ ଭଲ କଥାଟେ ମନକୁ ଆସିଲା ଆପଣ ଯାହା କହିଲେ, ତାମାନେ ଲଢ଼ିକିରି ଧରି ନିଆଯାଉ ଜଣଙ୍କର ରାଜ୍ୟ ସେ ଜିତି ଯାଇଥାନ୍ତା, ସିଏ ଆଉ ରଜା ହେଲେ ବି ରଜା ନାଁଟା ତା ପାଖରେ ଯୋଡ଼ା ହେଇନଥାନ୍ତା। ସମସ୍ତେ କହିଥାନ୍ତେ ସୁତପୁତ୍ର କର୍ଣ୍ଣ ଗୋଟେ ରାଜ୍ୟ ଜିତିଗଲା। କିନ୍ତୁ ଏମିତି ଦୁର୍ଯ୍ୟୋଧନଙ୍କ ପ୍ରଦତ୍ତ ଯେଉଁ ସାର୍ଟିଫିକେଟ୍ ତାକୁ ମିଳିଲା, ଅଙ୍ଗରାଜ୍ୟର ବିଭୂଷିତ ହେଲା, ସେ ଅଙ୍ଗରାଜ୍ୟ ବା ଅଙ୍ଗରାଜା କର୍ଣ୍ଣ ହେଲା। ତାମାନେ ଏଥିରେ ବି ସ୍ୱାର୍ଥ ଅଛି, ସେଥିରେ ବି ସ୍ୱାର୍ଥ ଅଛି। ଆପଣ କ'ଣ କହିବେ?
ଏଇଟା ତାକୁ ସିଏ ଦେଇଦେଲା ଅଙ୍ଗରାଜ୍ୟଟା, ସେଥିରେ ସେ ରାଜା ହେଇଗଲେ, ତାଙ୍କ ପୁରୁଷାର୍ଥ ଉପରେ ଆଞ୍ଚ ଆସୁଛି। କର୍ଣ୍ଣ ଦୁର୍ଯ୍ୟୋଧନକୁ ନିଜର ଶକ୍ତି ଦେଖାଇବା ଉଦ୍ଦେଶ୍ୟରେ କେବଳ ଅଙ୍ଗ ନୁହଁ, ହସ୍ତିନାକୁ ଛାଡ଼ି ଆଉ ଯେତେ ସବୁ କରଦ ରାଜ୍ୟ ଥିଲେ, ସମସ୍ତ ରାଜାମାନଙ୍କ ସହିତ ଯୁଦ୍ଧ କରି ସେମାନଙ୍କୁ ପରାସ୍ତ କଲେ, ସେମାନଙ୍କର ମୁକୁଟ ଆଣି ଦୁର୍ଯ୍ୟୋଧନ ପାଦ ତଳେ ପକେଇଦେଲେ।
ହଁ, ଏ କଥା ହେଇଛି।
ଏ କଥା ଲେଖା ଅଛି ପୁରାଣରେ। ତେଣୁ ଇଏ ହେଉଛି ନିସ୍ୱାର୍ଥ ଭାବ। ମୁଁ ମୋ ପୁରୁଷାର୍ଥ ଦେଖେଇବି, ତା ଭିତରୁ ସେ ବାଛି ନେଲେ ଅଙ୍ଗରାଜ୍ୟ।
ନା, ଏଇଟା ନିସ୍ୱାର୍ଥ ଭାବ ହେଲା ନା ସ୍ୱାର୍ଥ ରହିଲା ଯେ ନିଜର ବଳ ଦେଖେଇକିରି ବନ୍ଧୁ ପାଖରେ ନିଜ କଥାକୁ ପହଞ୍ଚେଇଲେ? ଆପଣ କଣ କହୁଛନ୍ତି?
ଦୁର୍ଯ୍ୟୋଧନ
ଏଟା ତାର ସ୍ୱାର୍ଥ ରହିଲା ନା, ଆଉ ଜଣଙ୍କ ପାଦ ତଳେ ନେଇ ଭେଟି ଦେବାଟା।
ନିଜ ପାଇଁ ତ ଅର୍ଜନ କଲାନି ନା।
ନିଜ ପାଇଁ ଅର୍ଜନ କଲାନି।
ଶକ୍ତିଟା ସିଏ ପ୍ରଦର୍ଶନ କଲେ, ମୁଁ ତମଠାରୁ ଆଣିବି ନାହିଁ, ତମେ ଗୋଟା ରାଜ୍ୟ ଦେଇଦବ, ମୁଁ ତ କେତେ ରାଜ୍ୟ ଜୟ କରି ଯାଉଛି। ତେଣୁ ସେ ଅଙ୍ଗରାଜ୍ୟକୁ ରଖିଲେ।
ଆଉ ଆପଣ କହିବାକୁ ଚାହୁଁଛନ୍ତି ଅଙ୍ଗରାଜ୍ୟ ନୁହେଁ, ଆବଶ୍ୟକ ହେଲେ ସେ ସବୁ ରାଜ୍ୟର ବି ରଜା ହେଇପାରିଥାନ୍ତେ।
ସେଥିରେ ସେ ରାଜା ହେଲେ। ରଜା ହେଇପାରିଥାନ୍ତେ।
ତାଙ୍କ ପାଖରେ ନିସ୍ୱାର୍ଥପର ଭାବ ଅଛି।
କିନ୍ତୁ ଧୃତରାଷ୍ଟ୍ରଙ୍କୁ ଅପମାନ ହବ, ଭୀଷ୍ମ ସେ ପାଖେ ଅଛନ୍ତି। ବଡ଼ ରାଜ୍ୟ ଥିଲା କ'ଣ ସେତେବେଳେ? ହସ୍ତିନା। ତେଣୁ ଏଗୁଡ଼ାକ ସବୁ ହସ୍ତିନାର କରଦ ରାଜ୍ୟ ଥିଲେ। ତେଣୁ ସିଏ ତାଙ୍କଠାରୁ ଆଣିଲା ନାହିଁ, କିନ୍ତୁ ଅନ୍ୟ ରାଜାମାନଙ୍କୁ ଜିଣି ଯାଇଥିଲେ। ଆମେ ଦେଖିବା କର୍ଣ୍ଣଙ୍କର ସ୍ୱାର୍ଥ ଭାବ ଅଛି ନା ନିସ୍ୱାର୍ଥ ଭାବ ଅଛି? ନିସ୍ୱାର୍ଥପର ହେଉଛନ୍ତି କର୍ଣ୍ଣ। କ'ଣ କର୍ଣ୍ଣ ନିସ୍ୱାର୍ଥପର ଆପଣମାନେ ଜାଣନ୍ତି। ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ଯେତେବେଳେ ମା କୁନ୍ତି ଜାଣିଲେ ଯେ କର୍ଣ୍ଣ ପାଣ୍ଡବମାନଙ୍କ ସହିତ ଲଢ଼େଇ କରିବ, ଏ ଲଢ଼େଇରେ ସେ କ'ଣ କରିବ ନା ମାରିବ, ତେଣୁ ସିଏ ମା କୁନ୍ତି ଗଲେ କର୍ଣ୍ଣଙ୍କ ପାଖକୁ, କାନିପାତି ମାଗିଲେ ପାଞ୍ଚ ପୁଅଙ୍କର ଜୀବନ। ସେଇଠି କର୍ଣ୍ଣ କହିଥିଲେ, ଅର୍ଜୁନ ମଲେ ପାଞ୍ଚ, ଏ କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ। ଇଏ ଉକ୍ତିରୁ କର୍ଣ୍ଣଙ୍କର ନିସ୍ୱାର୍ଥ ଭାବ ସ୍ୱତଃ ପ୍ରକଟିତ ହେଉଛି। ଆମେ ଚିନ୍ତା କରିବା।
ଆପଣ କର୍ଣ୍ଣଙ୍କ ଚରିତ୍ରର ଗୋଟେ ଦିଗ ଦେଖିବା ପାଇଁ ଇଚ୍ଛା କରୁଛନ୍ତି।
ସେଥିରେ ନିସ୍ୱାର୍ଥ ଭାବ।
ଆମେ କର୍ଣ୍ଣ ଆଉ ଦୁର୍ଯ୍ୟୋଧନଙ୍କର ମିତ୍ରତା ଉପରେ ହିଁ ବିଶେଷ କରି ଆଲୋଚନା କରୁଛେ। କର୍ଣ୍ଣ ଆଉ ଦୁର୍ଯ୍ୟୋଧନଙ୍କର ମିତ୍ରତାକୁ ଯଦି ଆମେ ବିଚାର କରିବା, ମିତ୍ର ଭାବଟା କେବଳ କାର୍ଯ୍ୟ ସମ୍ପର୍କ ହାସଲ କରିବା ପାଇଁ ନା ଅନ୍ୟ କିଛି?
କଥା ଯଦି ଏଇ ଉକ୍ତିରୁ ଜଣାଯିବ, ଦୁର୍ଯ୍ୟୋଧନ ପ୍ରତି ତାର ସ୍ୱାର୍ଥ ଭାବ ନଥିଲା। ଦୁର୍ଯ୍ୟୋଧନ କହିଲା, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଆମେ ସାତ ଜଣ ଅଛେ, ଜଣେ ଗଲେ ଛଅ, ଆଉ ଜଣେ ଗଲେ ପାଞ୍ଚ, ଆଉ ଜଣେ ଗଲେ ଚାରି।
ପାଞ୍ଚ।
ତେଣୁ କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ଚାରି ହବା କଥା। କିନ୍ତୁ ଅର୍ଜୁନ ମଲେ ପାଞ୍ଚ କେମିତି କହିଲା? ଇଏ ସାରଳା ମହାଭାରତର ହେଉଛି ଗୋଟେ କୂଟ। ଯେମିତି ବ୍ୟାସ କୂଟ ବ୍ୟାସଙ୍କ ମହାଭାରତରେ, ସାରଳା ମହାଭାରତରେ ହେଉଛି ସାରଳାଙ୍କ କୂଟ। କର୍ଣ୍ଣ ମଲେ ପାଞ୍ଚ, କର୍ଣ୍ଣର ସାନ ଭାଇ ହେଉଛନ୍ତି ଅର୍ଜୁନ। ସାନ ଭାଇକୁ ସ୍ନେହରେ ଅର୍ଜୁନ ପରିବର୍ତ୍ତେ ଅର୍ଜୁ ଡାକିବା ଅସମୀଚୀନ ନୁହଁ। ତେଣୁ କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁ ନ ମଲେ ପାଞ୍ଚ। ମାକୁ ସେଇଠି ନିସ୍ୱାର୍ଥପର ଭାବେ ସେ କହିଥିଲେ ଯେ କର୍ଣ୍ଣ ମରିବ କିନ୍ତୁ ଅର୍ଜୁନ ମରିବନି। ଯଦି
ତାହେଲେ କର୍ଣ୍ଣ ମରିବ, ଅର୍ଜୁନ ମରିବନି ନା, ଏ କଥାଟା ମତେ ଦ୍ୱନ୍ଦ୍ୱରେ ପକେଇଲାଣି।
ଦୁର୍ଯ୍ୟୋଧନ ସହିତ
ତାହେଲେ ଜଣଙ୍କ ସହିତ ମିତ୍ର ଭାବ ସମ୍ପର୍କ ସ୍ଥାପନ କରିଛି, ତା ମିତ୍ର ଲଢ଼ିବ ଯୁଦ୍ଧରେ, ଇଏ କିନ୍ତୁ ଆଗରୁ ସ୍ୱୀକାର କରିସାରିଲେଣି, ମା ମୁଁ ମରିବି ପଛେ ମୋ ଭାଇମାନେ କେହି ମରିବେନି। ତାହେଲେ ତ ବନ୍ଧୁ ସହିତ ଦ୍ରୋହ କଲେ।
ଦେଖନ୍ତୁ, ଦ୍ରୌପଦୀ ଲାଖ ବିନ୍ଧା ବେଳେ ଯଦି କର୍ଣ୍ଣର ଦୁର୍ଯ୍ୟୋଧନ ପ୍ରତି କିଛି ସ୍ୱାର୍ଥ ନଥାନ୍ତା, ସିଏ ଗୋଟେ ଲାଖ ବିନ୍ଧା ହେଉଛି, ଇଏ କର୍ଣ୍ଣ ଯାଇକି ସେଠି ପହଞ୍ଚିଛି ଏବଂ ଦୁର୍ଯ୍ୟୋଧନର ବିଶ୍ୱାସ କର୍ଣ୍ଣ ଲାଖ ବିନ୍ଧିବ, ଦ୍ରୌପଦୀକି ନେଇ ଦୁର୍ଯ୍ୟୋଧନକୁ ସମର୍ପଣ କରିବ। ଏ ମନୋବୃତ୍ତି ମଧ୍ୟ ଦୁର୍ଯ୍ୟୋଧନ ମନରେ ଉଙ୍କି ମାରି ଉଠିଥିଲା। ଲାଖ ବିନ୍ଧିବ କର୍ଣ୍ଣ ମୋ ମୈତ୍ର, ଏବଂ ସେ ନେଇ ଦ୍ରୌପଦୀକି ଦୁର୍ଯ୍ୟୋଧନକୁ ଅର୍ପଣ କରିବ। ମହାଭାରତରେ ଗୋଟେ ଗୋଧନ ହରଣ ପର୍ବ ଅଛି। ଗାଈ ଚୋରି କରିବା ପାଇଁ ଦୁର୍ଯ୍ୟୋଧନ ବାହାରିଲେ, ତାଙ୍କ ସାଙ୍ଗେ ମଧ୍ୟ କର୍ଣ୍ଣ ଯାଇଛି। କର୍ଣ୍ଣ ଗୋଟେ ଚୋରି ବୃତ୍ତିରୁ ମନା କରିପାରିଥାନ୍ତା ନା, ମୈତ୍ର, ଗାଈ ମା ଚୋରି ମହାପାପ, ଆମେ ଯିବାନି। କିନ୍ତୁ କର୍ଣ୍ଣ ଯେଣୁ ବାହାରିଲେ, ଭୀଷ୍ମ, ଦ୍ରୋଣ ଇତ୍ୟାଦି ସମସ୍ତେ ମଧ୍ୟ ଗାଈ ଚୋରି କରିବାକୁ ଗଲେ। ଏଇ ଯେଉଁ ଗୋଧନ ହରଣରେ ସାହାଯ୍ୟ କରିବା, ଏଟା ଏଇ ଦୁର୍ଯ୍ୟୋଧନର ସ୍ୱାର୍ଥ ଏବଂ କର୍ଣ୍ଣଙ୍କର ମଧ୍ୟ ସ୍ୱାର୍ଥ ରହିଛି ପରସ୍ପର ପ୍ରତି ପରସ୍ପରର।
ମାନେ ଜଣେ ଅବିଚାରିତ ଭାବେ ଅନ୍ୟର ଅନ୍ୟାୟରେ ସହଯୋଗ କରୁଥିବାରୁ ଆମେ ଏହାକୁ ବିଚାର କରିପାରିବା ଏଇଟା ସ୍ୱାର୍ଥ ସମ୍ବଳିତ କାର୍ଯ୍ୟକ୍ରମ।
ସ୍ୱାର୍ଥ ସମ୍ବଳିତ। ପୁଣି
ଗୋଟେ ପ୍ରସଙ୍ଗ, ପୂର୍ବ ପ୍ରସଙ୍ଗଟା ଯାହା ଆମେ ଆଲୋଚନା କରୁଥିଲେ, ଯେଉଁ କଥା ଆମର ଉତ୍ଥାପନ ହେଇଥିଲା ଯେ କୁନ୍ତୀଙ୍କୁ କର୍ଣ୍ଣ ଯେଉଁ ଆଶ୍ୱାସନା ଦେଇଦେଲେ ଯେ ମୁଁ ନିଶ୍ଚିତ ମରିବି, ଅର୍ଜୁନ ସୁରକ୍ଷିତ ରହିବ, ଏଥିରେ ବନ୍ଧୁ ପ୍ରତି ବିଶ୍ୱାସଘାତକ ଭାବ ପଳେଇ ଆସିଲା।
କିନ୍ତୁ ବ୍ୟାସ ମହାଭାରତରେ ଦେଇଛି।
ଆପଣ କ'ଣ ଭାବୁଛନ୍ତି?
କହୁଛି, ବ୍ୟାସ ମହାଭାରତରେ ଦେଇଛି, ଯୁଦ୍ଧର ଅବ୍ୟବହିତ ପୂର୍ବରୁ କୁନ୍ତୀ ନିଜେ ଯାଇଛନ୍ତି। ଗଲାବେଳକୁ କର୍ଣ୍ଣ ଗଙ୍ଗାରେ ଯୋଉ ସ୍ୱର୍ଣ୍ଣ ଦାନ କରି ଉତ୍ତରି ପକେଇ ସୂର୍ଯ୍ୟଙ୍କୁ ପ୍ରଣାମ କରୁଛନ୍ତି ପିତାଙ୍କୁ। ତତଲା ବାଲିରେ ମା କୁନ୍ତୀ ଛଟପଟ ହେଇକି ଦୌଡ଼ିଛି ଅର୍ଜୁନକୁ ବଞ୍ଚେଇବା ଉଦ୍ଦେଶ୍ୟ କେବଳ ମୁଖ୍ୟ ଯେ କର୍ଣ୍ଣକୁ କହିବି ତୁ ଅର୍ଜୁନକୁ ଛାଡ଼ି ଆଉ ସମସ୍ତଙ୍କୁ ବିନାଶ କର ପଛେ। ଏତେ ଜୋରେ କୁନ୍ତି ତତଲା ବାଲିରେ ଦୌଡ଼ି ଦୌଡ଼ି ଯାଉଛନ୍ତି, ଉତ୍ତରୀ ତଳେ ଛଟପଟ ହେଇକି ମା କୁନ୍ତି ଦୌଡ଼ି ତା ଛାଇ ତଳେ ଠିଆ ହେଇଗଲା। କର୍ଣ୍ଣ ଜାଣୁଛନ୍ତି ଯେ ମା ଆସିଛି। ସୂର୍ଯ୍ୟଙ୍କୁ ପ୍ରଣାମ କରିବା ପରେ ଜାଣିଲେ, କହିଲେ ମା ଏତେ ଖରାରେ ଉତ୍ତପ୍ତ ବାଲିରେ ଛଟପଟ ହେଇକି ଦୌଡ଼ି କୁଆଡ଼େ ଆସିଛୁ ମା? କହିଲେ ଆସିଛି କ'ଣ, ତତେ କିଛି ମାଗିବି ନା। କ'ଣ ନା ଅର୍ଜୁନର ପ୍ରାଣ ଭିକ୍ଷା କରିବୁ, ଅର୍ଜୁନକୁ ଛାଡ଼ି ଆଉ ତ ଅନ୍ୟମାନଙ୍କୁ ମାରିବୁ। ସେଇଠି କର୍ଣ୍ଣ କ'ଣ କହିଲେ? କାଳେ ଦୁର୍ଯ୍ୟୋଧନ ଖରାପ ଭାଇବ। କହିଲେ ନା, ତୁ ଅର୍ଜୁନ ଚାରି ଜଣଙ୍କ ପ୍ରାଣ ଭିକ୍ଷା କର, ଅର୍ଜୁନ ପ୍ରାଣ ଭିକ୍ଷା କର ନା।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ ତାର ଦୁର୍ଯ୍ୟୋଧନ ସହିତ ଭଲ ମିତ୍ର ଭାବ ଥିଲା, ସେଥିରେ ଆଉ ସ୍ୱାର୍ଥ କେମିତି ରହିଲା? ତାହେଲେ ତ ଏଇଟା ଭଲ ଦାନ ହେଇଗଲା, ନିସ୍ୱାର୍ଥପର ଭାବ।
ନାଇଁ, ଅର୍ଜୁନକୁ ବିନାଶ କରିବ ବୋଲି, ପରାସ୍ତ କରିବ ବୋଲି କର୍ଣ୍ଣ ପରା ଶପଥ କରିଛି ମୈତ୍ର ଦୁର୍ଯ୍ୟୋଧନ ପାଖରେ, ଆଉ ଅର୍ଜୁନକୁ ପ୍ରାଣଦାନ କେମିତି କରିବ ମା ପାଖରେ?
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ତାର ବନ୍ଧୁତାର ସୂତ୍ର ହିଁ ଥିଲା ଅର୍ଜୁନକୁ ପରାସ୍ତ କରିବା, ପରାଭୂତ କରିବା, ହତ୍ୟା କରିବା।
ନିଶ୍ଚିତ।
ତେଣୁ ସେଇଟାକୁ ଆପଣ ସ୍ୱାର୍ଥ ବୋଲି ଯୋଡ଼ି ପାରିବେ।
ସ୍ୱାର୍ଥ।
ଶୁଣିଲେ ବିଜ୍ଞ ପଣ୍ଡିତ ମଣ୍ଡଳୀଙ୍କ ଆଲୋଚନା, ଦୁର୍ଯ୍ୟୋଧନ ଆଉ କର୍ଣ୍ଣଙ୍କର ମିତ୍ରତା ମୋ ବିଚାରରେ ନିଶ୍ଚିତ ରୂପରେ ସମୟକୁ ଚାହିଁ, ସ୍ୱାର୍ଥକୁ ଚାହିଁ ପ୍ରସ୍ତୁତ କରାଯାଇଛି। ୟାକୁ ନିସ୍ୱାର୍ଥପର ଭାବରେ ପରସ୍ପର ପ୍ରତି ସମର୍ପିତ ବନ୍ଧୁ ସମ୍ପର୍କ ବୋଲି କେବେ ହେଲେ କୁହାଯାଇପାରିବ ନାହିଁ। ଧନ୍ୟବାଦ ଦେବା ଆଲୋଚକମାନଙ୍କୁ ଆମ ଗହଣରେ ରହି ଆମକୁ ଦିଗ୍ଦର୍ଶନ ଦେଇଥିବାରୁ। ଜୟ ଜଗନ୍ନାଥ, ଧନ୍ୟବାଦ। ଆଜି ପାଇଁ ସମୟ ସରିଛି, ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।